ଢଙ୍ଗରେ ଏଥର ଶିକ୍ଷକ ରାଜରାସ୍ତାକୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଦୀପ ଜାଳି ନିଜର ପ୍ରତିବାଦ କରିବା ସହିତ ସରକାରଙ୍କ ନିକଟରେ ଦାବି ରଖିଛନ୍ତି କି ତାଙ୍କର ଦାବି ଏଇଆ କି ଚାକିରି ସ୍ଥାୟୀ କରାଯାଉ ଏବଂ ଠିକା ପ୍ରକ୍ରିୟାକୁ ଉଚ୍ଛେଦ କରାଯାଉ, ଗ୍ରେଡ୍ ପେ 4200କୁ କରାଯାଉ। ଏ ନେଇକି ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି। ନିଜେ ଭକ୍ତ ନିଜେ ପୂଜକ ହୋଇ ରାଜରାସ୍ତାରେ ଦୀପ ଧୂପ କାଠି ଏବଂ ଜାଳି କଳସ ବସାଇ ଭଗବାନଙ୍କୁ ନିଜର ଦୁଃଖ ଜଣାଇଛନ୍ତି।
ଭିନ୍ନ ଢଙ୍ଗରେ ପ୍ରତିବାଦ ଜଣାଇଲେ ପ୍ରାଥମିକ ଶିକ୍ଷକ। ନିଜର ଦାବି ନେଇ ନିଜର ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ପ୍ରାଥମିକ ଶିକ୍ଷକମାନେ ଗତକାଲିଠୁ ଦିନ ରାତି ଏକ କରିଦେଇ ଲୋୟର ପିଏମଜିରେ ଏକାଠି ବସିଥିବା ବେଳେ ଆଜି ଦୀପ ଜାଳି, ଧୂପକାଠି ଜାଳି, ରାସ୍ତା ମଝିରେ ପୂଜା କରି ଗ୍ରେଡ୍ ପେ ଦାବି କରିଛନ୍ତି। ମ୍ୟାଡ଼ାମ, ଆଜି ଭିନ୍ନ ଢଙ୍ଗରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ ବିଶ୍ୱାସ କରିକି ଏଇ ଆନ୍ଦୋଳନ?
ଆଜି ଆମର ସାଂସ୍କୃତିକ ପରମ୍ପରା ଅନୁଯାୟୀ ଆମେ ସର୍ବପ୍ରଥମେ ଆମର ବିଘ୍ନନାଶକ ବିଘ୍ନରାଜକ ମଙ୍ଗଳଦାୟକ ପ୍ରଭୁ ଗଜାନନଙ୍କ ପାଖରେ ଦୀପ ପ୍ରଜ୍ୱଳନ ପୂର୍ବକ କଳସ ଯାତ୍ରା ପୂର୍ବକ ଏହି ଆନ୍ଦୋଳନକୁ ଜାରି ରଖିଛୁ ଏବଂ ପୂଜାର୍ଚ୍ଚନା କରିଛୁ। ସର୍ବପ୍ରଥମେ ଆମେ ଭଗବାନଙ୍କୁ ସ୍ମରଣା କରୁଛୁ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଏବଂ ମାତା ସମଲେଶ୍ୱରୀଙ୍କ ଆଶୀର୍ବାଦ ପୂର୍ବକ ଆମେ ଏହି ଆନ୍ଦୋଳନକୁ ଆରମ୍ଭ ପୂର୍ବକ ଏଠାରେ ଜାରି ରଖିବୁ।
ସାର୍, ୟା ଦ୍ୱାରା ଦାବି ପୁରା ହବ?
ନିଶ୍ଚିତ ଭାବରେ ଏ ହେଉଛି ଭାରତୀୟ ସଂସ୍କୃତି ପରମ୍ପରାର ଦେଶ ଏବଂ ଯେଉଁ ସରକାର ଆଜି ଅଛି ଓଡ଼ିଆ ଅସ୍ମିତାକୁ ନେଇକରି ଅଛି। ଆଜି ଓଡ଼ିଆ ଅସ୍ମିତାର ଏହା ଏକ ଦୃଷ୍ଟାନ୍ତ, ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି ହେବ। ମାନ୍ୟବର ମନମୋହନ ମାଝୀ, ମୋହନ ମାଝୀ ସରକାର ଆମର ଦାବି ପୂରଣ କରିବେ ଏବଂ ଆମେ ଆଶା ରଖିଛୁ ଯେଉଁ ଦୁଇଟା ସମୟରେ ଆମକୁ ମନମୋହନ ସାମଲ ମାନ୍ୟବର ରାଜ୍ୟ ସଭାପତି ଡାକିଛନ୍ତି ତାଙ୍କର ମାନେ ଆଲୋଚନା ପାଇଁ ତାଙ୍କ କାର୍ଯ୍ୟାଳୟରେ, ସେମାନେ ତାଙ୍କର ଏମିତି ଗୋଟେ ନିଷ୍କର୍ଷରେ ପହଞ୍ଚନ୍ତୁ ଯେ ଆମର ଦାବି ପୂରଣ ହେବ।
ନିହାତି ଭାବରେ ହରିବୋଲ ହୁଳହୁଳି ମଧ୍ୟ ଶୁଭୁଛି ଏଠାରେ ଏବଂ ଏ ହେଉଛି ଗୋଟେ ଭିନ୍ନ ଢଙ୍ଗର ପ୍ରତିବାଦ ନିହାତି ଭାବରେ କହିପାରିବା। ମ୍ୟାଡ଼ାମ, ଇଏ ଯୋଉ ଭିନ୍ନ ଢଙ୍ଗର ପ୍ରତିବାଦ କାହିଁକି? ପ୍ରତିବାଦର ବିଭିନ୍ନ ତରିକା ଅଛି, ଇଏ କାହିଁକି ଆପଣେଇଲେ ଆପଣମାନେ?
ମ୍ୟାଡ଼ାମ, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଗୋଟେ ମେଡ଼ିକାଲ କେସ୍ ଦେଖୁଛୁ, ଯେତେବେଳେ ଡକ୍ଟର ଫେଲ୍ ହେଇଯାଏ, ସେତେବେଳେ ଆମ ବିଶ୍ୱ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ଯେତେବେଳେ ଆମର ଯେଉଁ ଗୁହାରି କରିଥାଉ, ସେତେବେଳେ ସେ ଶୁଣିଥାନ୍ତି ଏବଂ ଅସମ୍ଭବକୁ ସମ୍ଭବ କରିଥାନ୍ତି। ତ ସେଇ ଆଶା ନେଇକି ବର୍ତ୍ତମାନ ମଧ୍ୟ ଆମେ ଅଭିନବ ଢଙ୍ଗରେ ଆମର କଳସ ଯାତ୍ରା ଆରମ୍ଭ କରିଛୁ ଏବଂ ଆମର ବିଶ୍ୱାସ ସରକାରଙ୍କର ମନ ମଧ୍ୟ ନିଶ୍ଚୟ ବଦଳିବ।
ट्विन सिटी का सबसे शानदार real estate project Diamond City, यहाँ हर दिन होगा स्पार्कलिंग।
ଭିନ୍ନ ଢଙ୍ଗରେ ଏଥର ଶିକ୍ଷକ ରାଜରାସ୍ତାକୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଦୀପ ଜାଳି ନିଜର ପ୍ରତିବାଦ କରିବା ସହିତ ସରକାରଙ୍କ ନିକଟରେ ଦାବି ରଖିଛନ୍ତି କି ତାଙ୍କର ଦାବି ଏଇଆ କି ଚାକିରି ସ୍ଥାୟୀ କରାଯାଉ ଏବଂ ଠିକା ପ୍ରକ୍ରିୟାକୁ ଉଚ୍ଛେଦ କରାଯାଉ, ଗ୍ରେଡ୍ ପେ 4200କୁ କରାଯାଉ। ଏ ନେଇକି ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି। ନିଜେ ଭକ୍ତ ନିଜେ ପୂଜକ ହୋଇ ରାଜରାସ୍ତାରେ ଦୀପ ଧୂପ କାଠି ଏବଂ ଜାଳି କଳସ ବସାଇ ଭଗବାନଙ୍କୁ ନିଜର ଦୁଃଖ ଜଣାଇଛନ୍ତି।
ଭିନ୍ନ ଢଙ୍ଗରେ ପ୍ରତିବାଦ ଜଣାଇଲେ ପ୍ରାଥମିକ ଶିକ୍ଷକ। ନିଜର ଦାବି ନେଇ ନିଜର ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ପ୍ରାଥମିକ ଶିକ୍ଷକମାନେ ଗତକାଲିଠୁ ଦିନ ରାତି ଏକ କରିଦେଇ ଲୋୟର ପିଏମଜିରେ ଏକାଠି ବସିଥିବା ବେଳେ ଆଜି ଦୀପ ଜାଳି, ଧୂପକାଠି ଜାଳି, ରାସ୍ତା ମଝିରେ ପୂଜା କରି ଗ୍ରେଡ୍ ପେ ଦାବି କରିଛନ୍ତି। ମ୍ୟାଡ଼ାମ, ଆଜି ଭିନ୍ନ ଢଙ୍ଗରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ ବିଶ୍ୱାସ କରିକି ଏଇ ଆନ୍ଦୋଳନ?
ଆଜି ଆମର ସାଂସ୍କୃତିକ ପରମ୍ପରା ଅନୁଯାୟୀ ଆମେ ସର୍ବପ୍ରଥମେ ଆମର ବିଘ୍ନନାଶକ ବିଘ୍ନରାଜକ ମଙ୍ଗଳଦାୟକ ପ୍ରଭୁ ଗଜାନନଙ୍କ ପାଖରେ ଦୀପ ପ୍ରଜ୍ୱଳନ ପୂର୍ବକ କଳସ ଯାତ୍ରା ପୂର୍ବକ ଏହି ଆନ୍ଦୋଳନକୁ ଜାରି ରଖିଛୁ ଏବଂ ପୂଜାର୍ଚ୍ଚନା କରିଛୁ। ସର୍ବପ୍ରଥମେ ଆମେ ଭଗବାନଙ୍କୁ ସ୍ମରଣା କରୁଛୁ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଏବଂ ମାତା ସମଲେଶ୍ୱରୀଙ୍କ ଆଶୀର୍ବାଦ ପୂର୍ବକ ଆମେ ଏହି ଆନ୍ଦୋଳନକୁ ଆରମ୍ଭ ପୂର୍ବକ ଏଠାରେ ଜାରି ରଖିବୁ।
ସାର୍, ୟା ଦ୍ୱାରା ଦାବି ପୁରା ହବ?
ନିଶ୍ଚିତ ଭାବରେ ଏ ହେଉଛି ଭାରତୀୟ ସଂସ୍କୃତି ପରମ୍ପରାର ଦେଶ ଏବଂ ଯେଉଁ ସରକାର ଆଜି ଅଛି ଓଡ଼ିଆ ଅସ୍ମିତାକୁ ନେଇକରି ଅଛି। ଆଜି ଓଡ଼ିଆ ଅସ୍ମିତାର ଏହା ଏକ ଦୃଷ୍ଟାନ୍ତ, ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି ହେବ। ମାନ୍ୟବର ମନମୋହନ ମାଝୀ ସରକାର ଆମର ଦାବି ପୂରଣ କରିବେ ଏବଂ ଆମେ ଆଶା ରଖିଛୁ ଯେଉଁ ଦୁଇଟା ସମୟରେ ଆମକୁ ମନମୋହନ ସାମଲ ମାନ୍ୟବର ରାଜ୍ୟ ସଭାପତି ଡାକିଛନ୍ତି ତାଙ୍କର ମାନେ ଆଲୋଚନା ପାଇଁ ତାଙ୍କ କାର୍ଯ୍ୟାଳୟରେ, ସେମାନେ ତାଙ୍କର ଏମିତି ଗୋଟେ ନିଷ୍କର୍ଷରେ ପହଞ୍ଚନ୍ତୁ ଯେ ଆମର ଦାବି ପୂରଣ ହେବ।
ନିହାତି ଭାବରେ ହରିବୋଲ ହୁଳହୁଳି ମଧ୍ୟ ଶୁଭୁଛି ଏଠାରେ ଏବଂ ଏ ହେଉଛି ଗୋଟେ ଭିନ୍ନ ଢଙ୍ଗର ପ୍ରତିବାଦ ନିହାତି ଭାବରେ କହିପାରିବା।
ମ୍ୟାଡ଼ାମ, ଇଏ ଯୋଉ ଭିନ୍ନ ଢଙ୍ଗର ପ୍ରତିବାଦ କାହିଁକି? ପ୍ରତିବାଦର ବିଭିନ୍ନ ତରିକା ଅଛି, ଇଏ କାହିଁକି ଆପଣେଇଲେ ଆପଣମାନେ?
ମ୍ୟାଡ଼ାମ, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଗୋଟେ ମେଡ଼ିକାଲ କେସ୍ ଦେଖୁଛୁ, ଯେତେବେଳେ ଡକ୍ଟର ଫେଲ୍ ହେଇଯାଏ, ସେତେବେଳେ ଆମ ବିଶ୍ୱାସ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ଯେତେବେଳେ ଆମର ଯେଉଁ ଗୁହାରି କରିଥାଉ, ସେତେବେଳେ ସେ ଶୁଣିଥାନ୍ତି ଏବଂ ଅସମ୍ଭବକୁ ସମ୍ଭବ କରିଥାନ୍ତି। ତ ସେଇ ଆଶା ନେଇକି ବର୍ତ୍ତମାନ ମଧ୍ୟ ଆମେ ଅଭିନବ ଢଙ୍ଗରେ ଆମର କଳସ ଯାତ୍ରା ଆରମ୍ଭ କରିଛୁ ଏବଂ ଆମର ବିଶ୍ୱାସ ସରକାରଙ୍କର ମନ ମଧ୍ୟ ନିଶ୍ଚୟ ବଦଳିବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.